ଶିକ୍ଷକ ନିଯୁକ୍ତି ଆସିବାର ସମ୍ଭାବନା ନାହିଁ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ। କେମିତି ମୁଁ ପଚାରିଲି, କେମିତି? ଦେଖନ୍ତୁ, ମୁଁ କହିଲି ଯୋଉ ତଳ ପୋଷ୍ଟ ଯୋଉ ଅଛନ୍ତି ତାଙ୍କୁ ପ୍ରମୋଟ କରାଯାଉ। ସେ ପ୍ରମୋସନ ହେବେ, ସେ ପ୍ରମୋସନ ହେବା ପାଇଁ ତାଙ୍କର ଟର୍ମ କଣ୍ଡିସନ ଅଛି। ଯେକୌଣସି ଟିଚର ସାଙ୍ଗେ ସାଙ୍ଗେ ପ୍ରମୋଟ ହବନି, ତାଙ୍କ ପାଇଁ 6 ବର୍ଷ, ତା ପାଇଁ 8 ବର୍ଷ ବି ଥାଏ। ସେମାନେ ପ୍ରମୋଟ ହବାକୁ 4 ବର୍ଷ ଲାଗିବ। ସେମାନେ ପ୍ରମୋସନ ହେଲା ପରେ ଆମେ ପଶିବା, ନୁହେଁ କି ଆମେ ପଶିବା। ତ ବର୍ତ୍ତମାନ କଣ କରାଯିବ? ମୁଁ ବି କହିଥିଲି ଯେ 2018 ମସିହାରେ ଯୋଉ ଶିକ୍ଷକ ନିଯୁକ୍ତି ହେଇଥିଲା, 14,087 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ବାହାରିଥିଲା। ତା ଭିତରୁ 9000 ପଦବୀ ପୂରଣ ହେଇଥିଲା, ବାକି 5057 87 ପଦବୀ ଫାଙ୍କା ଥିଲା। ତାକୁ ବି ମଧ୍ୟ ପୂରଣ କରାଯାଉ। ସେମାନେ କହିଲେ ଆମେ ଚେଷ୍ଟା କରିବା, ନୁହେଁ କି ବାହାରିବ। ସେମାନେ ଯଦି କହିବାର ଥିଲା, ମୁଁ ବହୁତ କଥା ଶୁଣୁଛି ଯେ ଓଟିଇଟି ପରେ ବାହାରିବ। କଣ ସେମାନେ କହିପାରିନଥାନ୍ତେ ଯେ ଆଗେ ଓଟିଇଟି ହେବ ତାପରେ ବାହାରିବେ? କଣ ପାଇଁ କହିଲେ ସେମିତି କୌଣସି ସମ୍ଭାବନା ନାହିଁ, ଆମର ଆବଶ୍ୟକତା ଅଧିକ ଶିକ୍ଷକ ଅଛନ୍ତି। ତ ବନ୍ଧୁ, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହେଁ ଯେ କେବଳ ଆମେ ସକ୍ରିୟ ହେଲେ ହବ ନୁହେଁ କି କୌଣସି ୟୁଟ୍ୟୁବର ବହୁତ ଅଛନ୍ତି, ମୁଁ ବି ଜଣେ ୟୁଟ୍ୟୁବର, କିନ୍ତୁ ବହୁତ ୟୁଟ୍ୟୁବର ଅଛନ୍ତି ମିଛ ଆଶ୍ୱାସନା ଦିଅନ୍ତି ଆପଣମାନଙ୍କୁ। କିନ୍ତୁ ଆଜିଠୁ ମୁଁ ଯୋଉ ଫୁଟେଜ ନେଇଛି, ସେ ଫୁଟେଜ ବିଧାନସଭାକୁ ମୁଁ ପଶିଛି, ବ୍ୟାକଗ୍ରାଉଣ୍ଡ ରହିବ ଏଣ୍ଡ ମୁଁ ସତ ଆପଣ ଉପସ୍ଥାପନ କରିବି ଯାହା ବି ସଚିବ କହିଛନ୍ତି। କିନ୍ତୁ ଗୋଟେ କଥା, ଯଦି ଆମେ ମାସ୍ ଦେଖେଇ ପାରୁଛେ, ଦେନ୍ ପୋଷ୍ଟ ନିଶ୍ଚିନ୍ତ ବାହାରିବ, ନିଶ୍ଚିତ ବାହାରିବ। ପୋଷ୍ଟ ଯଦି ଓଜିଏ କଣ୍ଟ୍ରାକ୍ଟ ସିଷ୍ଟମ ଦଉଛି ତ ନିଶ୍ଚିତ କାହିଁ 10,000 ବାହାରିପାରିବନି? ଏସବୁ ସମ୍ଭବ କେବଳ ଆମମାନଙ୍କ ୟୁନିଟ୍ ପାଇଁ। ତ ବନ୍ଧୁ, ନିଶ୍ଚିତ ଟ୍ରାଏ କରନ୍ତୁ କେମିତି ଆମ ପିଲାକୁ ବା ଆମ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରଙ୍ଗ କରିବା। ଆଗାମୀ ଦିନରେ ଯୋଉ ବି ଷ୍ଟ୍ରାଇକ୍ ହେବ, କେବଳ 2-3 ଦିନ ଦେବା, ପୁରା କରିବା, ପୋଷ୍ଟ ନିଶ୍ଚିତ ଆସିବ। ଏତିକି କହିବି। କିନ୍ତୁ ବର୍ତ୍ତମାନ ପୋଷ୍ଟ ଆସିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଯଦି ଆମେ ମାର୍ଚ୍ଚ ଆସିବ, ନହେଲେ ଆସିବ।